ଓମ୍ ନମୋ ଭଗବତେ ନାରାୟଣାୟ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଏ ତ ଗରୁଡ଼ ପୁରାଣ, ଏ ତ ଗରୁଡ଼ ପୁରାଣ।
ଏ ତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଏ ତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ।
ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ।
ଗରୁଡ଼ ପୁରାଣ, ଏ ତ ଗରୁଡ଼ ପୁରାଣ,
ଗରୁଡ଼ ପୁରାଣ,
ଏ ତ ଗରୁଡ଼ ପୁରାଣ।
ଏ ଭବ ସାଗରୁ ଭାଇ ତରି ଯିବା ପାଇଁ ଗ୍ରନ୍ଥକାର ରଖିଛନ୍ତି ପୁରାଣ ସଜାଇ।
ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଏ ତ ଗରୁଡ଼ ପୁରାଣ।
ଏବେ ଶୁଣ କହୁଅଛି ସାର ସାର କଥା, ଯାହା ଶୁଣିଲେ ମନରୁ ତୁଟି ଯିବ ବ୍ୟଥା।
ଏ ତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଏ ତ ଗରୁଡ଼ ପୁରାଣ।
ହରି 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 ବୋଲ।
ପୁରାଣ, ଏ ତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଏ ତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଏ ତ ଗରୁଡ଼ ପୁରାଣ।
ବୋଲ ସଚିଦାନନ୍ଦ ଭଗବାନ କି ବାପା ମା ମାନେ, ଆପଣମାନ ହେଉଛନ୍ତି ମୋର ସାକ୍ଷାତ ଠାକୁର ଆଉ ଠାକୁରାଣୀ।
ଜୟ।
ଏତେ ଦିନ ପରେ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରାହେଉଛି। ତାର ଉଦ୍ଦେଶ୍ୟ ହେଉଛି ଆପଣମାନେ ଏ ଗରୁଡ଼ ପୁରାଣକୁ ଶୁଣି ସାରିଲା ପରେ ଡରି ଯାଉଛନ୍ତି କି? ଆର ପ୍ରାୟଶ୍ଚିତ ଅଛି, ସରଳ ପ୍ରାୟଶ୍ଚିତ ଅଛି। ଆଉ ଟିକେ ଟିକେ ପ୍ରାୟଶ୍ଚିତ କରିଦେଲେ ଆର ସବୁ ସମାଧାନ ହେଇଯିବ। ତେଣୁ ବେଳଠୁ ସମାଧାନ, ବେଳଠୁ ସାବଧାନ ହେବା ପାଇଁ ଆମେ ଆଲୋଚନା କରୁଛେ ଗରୁଡ଼ ପୁରାଣ। ଗରୁଡ଼ ପୁରାଣରେ ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କରୁଛୁ ଏଇ ପାପ କଲେ ଏଇ ଯନ୍ତ୍ରଣା, ଦଣ୍ଡ, ଏଇସବୁ କଥା। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବୁ ଏ ପାପରୁ ଆପଣ ମୁକ୍ତି କେମିତି ପାଇ, ଯଦି ବି ହେଇଯାଇଥାଏ, ଜଣାନ୍ତରେ ହଉ ଅଜଣାନ୍ତରେ ହଉ, ତେବେ ଆପଣଙ୍କର ସମାଧାନ ବି ବାଟ ଅଛି। ତେବେ ଆସନ୍ତୁ, ପ୍ରତ୍ୟେକ ଥର ଭଳି ଆପଣଙ୍କ ସମସ୍ୟାର ଆମେ ସମାଧାନ କରିବୁ ଆଜି। ତେବେ ଦର୍ଶକ ବନ୍ଧୁ, ଆପଣ ସକାଳେ ଯେତେବେଳେ ନିଦ ଭାଙ୍ଗି ଯାଉଛି ଆପଣଙ୍କର, ବିଛଣାରେ ଶୋଇ ରହିକିନି ଆପଣ ନିଜର ଦୁଇ ହାତ ପାପୁଲିକି ଚାହିଁବେ। ତାପରେ ଆପଣ ପାପୁଲି ସହିତ ଏମିତି ଏକ କାମ କରିବେ ଯାହାଦ୍ୱାରା କି ଆପଣ ଯାହା ଇଚ୍ଛା ଆପଣ କରିଛନ୍ତି ଆପଣଙ୍କର ଅନେକ ସମସ୍ୟାର ସମାଧାନ ହେବ ନିଜ ହାତର ପାପୁଲି ଦ୍ୱାରା। ଜାଣିଛନ୍ତି, ଏ କଥା ଗୁପ୍ତ ରହିବ ଯେମିତି ଆପଣଙ୍କ ପାଖରେ। ଆମେ ଆଲୋଚନା କରୁଛୁ ଆପଣଙ୍କ ପାଖରେ, କିନ୍ତୁ ଆପଣମାନେ ଯେଉଁମାନେ ପାଳନ କରିବେ ଏ କଥା ଗୁପ୍ତ ରହିବେ। ହାତର ପାପୁଲି ସହିତ ଆପଣ କ'ଣ କରିବେ ତା ଦ୍ୱାରା ଆପଣଙ୍କ ସମସ୍ୟାର ସମାଧାନ ଆମେ କରିବୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟକୁ ଆଗ ଶ୍ରବଣ କରିବା। ଶେଷ ପର୍ଯ୍ୟାୟରେ ଆପଣଙ୍କ ସମସ୍ୟାର ସମାଧାନ ବାଟ ଆମେ କହିବୁ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଯମରାଜଙ୍କୁ ଦେଖିଦିଏ ପାପିଟା, ଯମରାଜଙ୍କୁ ଦେଖିଦେଲା ପରେ ଯମରାଜ ଯାହା ଯାହା ପାପି ସହିତ କରୁଛନ୍ତି ଆପଣମାନଙ୍କୁ ଗତ ପର୍ଯ୍ୟାୟରେ ଆମେ ଜଣେଇଥିଲୁ। ଆଉ ଯମରାଜ ଏଠି ଜଣଉଛନ୍ତି, ଦେଖ ଏଇ ସବୁ ନର୍କ କୁଣ୍ଡରେ ତତେ ଘାଣ୍ଟି ହବାକୁ ପଡ଼ିବ ରେ ପାପି, ତତେ ଘାଣ୍ଟି ହବାକୁ ପଡ଼ିବ। ଆଉ ଯେତେବେଳେ ଏ ସବୁ ନର୍କକୁ ଦେଖୁଛି ସିଏ, ଏଇ ସବୁ କୁଣ୍ଡକୁ ଦେଖୁଛି, ତାର ସବୁ ପୂର୍ବ ଜନ୍ମର କଥା ଆପେ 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 ମନେ ପଡ଼ିଯାଉଛି। ଆଉ ମନେ ପଡ଼ିଲା ଭିତରେ ଯନ୍ତ୍ରଣାକୁ ଦେଖୁଛି, କେମିତି ଯନ୍ତ୍ରଣା ଦଉଛନ୍ତି ଯମଦୂତମାନେ ପାପୀଙ୍କୁ। କ'ଣ କଲେ ନା, ଏଇ ସମୟରେ ସବୁ ଦେଖୁଥିବ ଯେତେବେଳେ ମନେ ପଡ଼ିବ ଏତେବେଳେ କ'ଣ ନା ପିତା ମାତାଙ୍କ କଥା ମନେ ପଡ଼ିବ। ସେଇ ପିତା ମାତାଙ୍କୁ ମୁଁ କେମିତି ଦଣ୍ଡ ଦେଇଥିଲି, କେମିତି ବଦନାମ କରିଥିଲି, ଆଉ କେମିତି ମୋ ଘରେ ନ ରଖିକିନି ବୃଦ୍ଧାଶ୍ରମରେ ରଖିଥିଲି। ସେଇ ପିତା ମାତା ଆଜି ଯମଦୂତ ସାଜିଛନ୍ତି ଲୋ ବାପା ମା, ଆଉ ଯନ୍ତ୍ରଣା ଦଉଛନ୍ତି, ଯନ୍ତ୍ରଣା ଦଉଛନ୍ତି। ପିତା ମାତାଙ୍କୁ ସ୍ମରଣ କରେ ନିରନ୍ତର। ସ୍ଥୂଳ ଦେହେ ଯେଉଁ କର୍ମ ମାନ କରିଥାଇ, ତାର ସଦୃଶ ଫଳ ତହିଁ ଯେ ଲଭଇ। ତେବେ ତତ୍ତ୍ୱ କଥା କହିଲେ, ଏଇଭଳିଆ ପାପ କଲେ ତତେ ଏ ଦଣ୍ଡ ଏଠି ଭୋଗିବାକୁ ପଡ଼ିଥାଏ। ପୁରାଣ କହିଲେ ଆପଣମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଯମ ମାର୍ଗରେ ଯନ୍ତ୍ରଣା ଦିଆଯାଏ। କ'ଣ ତତ୍ତ୍ୱ କହିଲେ, ଗୋଟିଏ ଗୋଟିଏ ପାପ କଲେ ଯୋଉ ଯୋଉ ଯୋନି ନେବାକୁ ପଡ଼େ। ଆପଣ ଯାହାକୁ ଘୃଣା କରୁଛନ୍ତି, ଆପଣ ଯୋଉ ମଳକୁ ଘୃଣା କରୁଛନ୍ତି, ଆପଣ ସେଇ ମଳରେ ଘାଣ୍ଟି ହେବେ ପ୍ରଥମ ନର୍କ କୁଣ୍ଡ। କ'ଣ କହିଲେ? ଆମେ ଗତ ଅଧ୍ୟାୟରେ କହିଥିଲୁ, ଯିଏ ବଡ଼ ଦ୍ରୋହ କରିଥାଏ 6000 ବର୍ଷ ପର୍ଯ୍ୟନ୍ତ ବିଷ୍ଟାରେ କୁର୍ମି ହେଇକି ଜନ୍ମ ନିଏ। ତାପରେ କ'ଣ କହିଲେ? ମିତ୍ରଦ୍ରୋହୀ ଗୃଧ୍ର ହୁଏ ଶାସ୍ତ୍ରର ସମ୍ମତେ, କପଟେ ଅନ୍ୟର ଦ୍ରବ୍ୟ ନେଲେ ପେଚକାତେ। ଯିଏ ମିତ୍ରଦ୍ରୋହୀ ହେଇଯାଇଥାଏ, ସବୁଠାରୁ ବଡ଼ ବନ୍ଧୁ ଜଗନ୍ନାଥ, ତାଙ୍କ ସହିତ ତ ଆମେ ଦ୍ରୋହ କରୁଛେ, ଆଉ ଆମ ନିଜ ବନ୍ଧୁ ସହିତ ଆମେ କେମିତି ଦ୍ରୋହ କରିବାନି? ଶାସ୍ତ୍ର କହିଲେ ଯିଏ ମିତ୍ରଦ୍ରୋହୀ ହେଇଯାଇଥାଏ ସିଏ କ'ଣ ହୁଏ ନା ଗୃଧ୍ର ପକ୍ଷୀ ହେଇଥାଏ, ଅର୍ଥାତ୍ ଶାଗୁଣା ପକ୍ଷୀ ଏ ଯୋନିରେ ଜନ୍ମ ନେଇଥାଏ। ଏଇଠି ଆପଣ ଯୋଉ ଶାଗୁଣା ପକ୍ଷୀ ଦେଖୁଛନ୍ତି, ଏଇଠି ସବୁ ଖେଳ ଭଗବାନ କରେଇଥାନ୍ତି। ଏଇଠି କୁର୍ମି ଆପଣ ଦେଖୁଛନ୍ତି, ଏଇଠି ପିମ୍ପୁଡ଼ି ଦେଖୁଛନ୍ତି, ଏଇଠି ଘୁଷୁଡ଼ି ଦେଖୁଛନ୍ତି, ଏଇଠି ମଇଁଷି ଦେଖୁଛନ୍ତି, ଏଇଠି କୀଟ ପତଙ୍ଗଠୁ ଆରମ୍ଭ କରି ଆପଣ ସବୁ ପରା ନିଜେ ଦେଖୁଛନ୍ତି। ଆଉ ନର୍କ କ'ଣ ଆମେ ଦେଖିବାକୁ ଯିବୁ? ଏଇଠି ନର୍କ କଥା ଶୁଣନ୍ତୁ, କ'ଣ କହିଲେ? ସ୍ୱଜାତି ମଧ୍ୟରେ ଯେଉଁ ବିବାଦ କରଇ, କପୋତ ଜନ୍ମ ଲଭଇ ଜାଣିଥାଅ ସେଇ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଦ୍ୱିତୀୟ କଥା କ'ଣ କହିଲେ ନା, ସ୍ୱଜାତି ମଧ୍ୟରେ ନିଜ ନିଜ ଜାତି ଜାତି ଭିତରେ ଯେ ବିବାଦ କରିଥାଏ, ଧର୍ମ ବିରୁଦ୍ଧାଚରଣ କରିଥାଏ, ଧର୍ମକୁ ନେଇ ପାଟିତୁଣ୍ଡ, ଧର୍ମକୁ ନେଇ କଳହ। ଆରେ କିଏ କ'ଣ ମନା କରିଛି ରେ? ତୁମେ ତୁମ ଧର୍ମ କରିବ, ଆମେ ଆମ ଧର୍ମ କରିବୁ, ସିଏ ତା ଧର୍ମ କରିବ। ଯେ ତୁମେ ଧର୍ମକୁ ନେଇ ବାଡ଼ାବାଡ଼ି କ'ଣ ହଉଛ ରେ? କୌଣସି ଧର୍ମକୁ କେହି ନିନ୍ଦା କରିବା କଥା ନୁହେଁ। ଯୋଉ ବ୍ୟକ୍ତିଟା ଏମିତି ଧର୍ମ ନିନ୍ଦା କରିକିନି ଅନେକଙ୍କର ଅନ୍ୟର ଧର୍ମକୁ ନିନ୍ଦା କରି କଳହ ସୃଷ୍ଟି କରିଥାଏ, ଆଉ ବାଦ ବିବାଦକୁ ବହୁ ରୂପ ଆହୁରି ଉଚ୍ଚ ରୂପ ଦେଇ ଦେଇଥାଏ, ଝଡ଼ ଲାଗି ଆସିଥାଏ ଯାହା ପାଇଁ ଆଜ୍ଞା, ସେଇଟା ହଉଛି ଭଗବାନଙ୍କ ଦରବାରରେ ମହାପାପୀ, ମହାପାପୀ, ମହାପାପୀ। ଶାସ୍ତ୍ର କହିଲେ ଆଲ୍ଲା ମୁଁ, ରାମ ବି ମୁଁ, ମୁଁ ହିଁ ସର୍ବତ୍ର, ଅତ୍ର ତତ୍ର ସର୍ବତ୍ର। ଯିଏ ମତେ ଯୋଉ ଭାବରେ ଶ୍ରୀମଦ ଭଗବତ ଗୀତା କହିଲେ, ଯିଏ ମତେ ଯୋଉ ଭାବରେ ଡାକେ, ଯେମିତି ଡାକେ, ମୁଁ ହଉଛି ସେଇ କାଳିଆ ସାମନ୍ତ। ସମସ୍ତଙ୍କ ପାଇଁ ମୋ ପ୍ରଭୁ ହିନ୍ଦୁ ହୁଅନ୍ତି, ମୋ ପ୍ରଭୁ ମୁସଲମାନ ହୁଅନ୍ତି, ମୋ ପ୍ରଭୁ ଖ୍ରୀଷ୍ଟିଆନ ହୁଅନ୍ତି, ମୋ ପ୍ରଭୁ ସବୁ ବୌଦ୍ଧ ଧର୍ମଠୁ ଆରମ୍ଭ କରି କୋଉ ଧର୍ମ ମୋ ପ୍ରଭୁ ହେଇନାହାନ୍ତି। ଜଗନ୍ନାଥ ଦେଖିବେ, ଜଗନ୍ନାଥ ପଛପଟେ ଗୋଟେ କ୍ରସ୍ ଚିହ୍ନ ଥିବ, ସେ ହେଲା ଖ୍ରୀଷ୍ଟିଆନ ଧର୍ମ। ଜଗନ୍ନାଥ ଦେଖିବେ ଫାଲଟା ସବୁ ପାଇଁ ମାରିଥିବେ, ଜମା କଛା ମାରିନଥିବେ। କ'ଣ ମୋ ପ୍ରଭୁଙ୍କର ବିଚାର ଆପଣଙ୍କୁ ଜଣେଇବି? ଜଗନ୍ନାଥ ଦେଖିବେ ଚନ୍ଦ୍ରବିନ୍ଦୁ ଭଗବାନଙ୍କର ଶୋଭା ପାଉଥିବ। ସେ ସବୁ ହଉଛନ୍ତି ହିନ୍ଦୁ ମୁସଲମାନ ସବୁ। ଈଶ୍ୱର ଆଲ୍ଲାହ ତେରେ ନାମ, ସବକୋ ସନ୍ମତି ଦେ ଭଗବାନ।
ईश्वर अल्लाह तेरे नाम, सबको सन्मति दे भगवान।
ସେଇ ହଉଛନ୍ତି ଈଶ୍ୱର, ସେଇ ହଉଛନ୍ତି ସବୁ। ଏଠି ଆମେ କେବଳ ବିଗାଡ଼ା ବିଗିଡ଼ି ହଉଛେ ମ, ଆମେ ଧର୍ମ ଧର୍ମକୁ ନେଇ ବିଗାଡ଼ା ବିଗିଡ଼ି ହଉଛେ, କିନ୍ତୁ ପ୍ରଭୁ ମୋର ହଉଛନ୍ତି ଏକ। ବୋଲ ସଚିଦାନନ୍ଦ ଭଗବାନ କି ଯିଏ ଜାତି ଜାତି ଭିତରେ ବିବାଦ କରିଥାଏ, ସିଏ କୋଉ ଜନ୍ମ ପାଏ ନା କପୋତ ଜନ୍ମ ଲଭଇ ଜାଣିଥାଅ ସେହି।
ଜୟ।
ମିତ୍ର ସହିତ ଦ୍ରୋହ କରିବ, କୋଉ ଜନ୍ମ ନା କପୋତ ଜନ୍ମ ପାଇବ।
କପୋତଟା କ'ଣ?
କପୋତ ଜାଣିନୁ? କପୋତ ବୋଲେ ଏଇ ଯୋଉ ଛୋଟ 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 ପୋକ ଗୁଡାକ, କପୋତ ତାକୁ କୁହନ୍ତି। ସେଇ ହେଉଛନ୍ତି କପୋତ, ଛୋଟ ଛୋଟ ପୋକ, ଛୋଟ ଛୋଟ ପୋକ, ଯାହାକୁ ଦେଖିକି ତୁ ମାରି ଦଉଛୁ, ଯାହାକୁ ଦେଖିକିନି ଏ ସାର ପୋକଟା ମାରି ଦଉଛୁ। ତେବେ ଛେଦନ କରଇ ଯେହୁ ପ୍ରାଣୀଙ୍କର ଆଶ, ସ୍ନେହାଧୀନକୁ ଯେ ଜନ କରଇ ନିରାଶ। ଆଉ କଣ? କ୍ରୋଧେ ଆପଣା ପତ୍ନୀକୁ ତେଜଇ ଯେ ଜନ, ଚକ୍ରବାକ ପକ୍ଷୀ ହୋଇ ଲଭେ ସେ ଜନମ। ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ।
ପିତା ମାତା ଗୁରୁଜନ ବନ୍ଧୁ ଭ୍ରାତାଦିଙ୍କୁ ଶତ୍ରୁ ଭାବେ ଦେଖି ଯେହୁଁ ଉପେକ୍ଷି ସ୍ନେହକୁ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ।
ଗର୍ଭସ୍ଥାନ ପାଇ ଜନ୍ମ ହୋଇବା ପୂର୍ବରୁ ସେ ଜନ ମରଣ ଲଭେ ଗର୍ଭର ଭିତରୁ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଯେଉଁ ନାରୀ ଦିବାରାତ୍ର କଳହ କରଇ, ଶାଶୁ ଶ୍ୱଶୁରଙ୍କୁ ତୁଚ୍ଛ ଭାଷାରେ କହି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ।
କର୍ଦମ ଯୁକ୍ତ ଜଳରେ ପୋକ ହୋଇ ରହେ, ନିରବଧି ତହିଁ ଦୁଃଖ ଭୋଗ କରୁ। ପ୍ରତ୍ୟେକ ପାପରେ ପ୍ରତ୍ୟେକ ପାପର ଫଳ ଦେଖନ୍ତୁ। କଣ କହିଲେ ନା ଯେଉଁ ନାରୀ ଦିବାରାତ୍ର କଳହ କରେ, ଖାଲି ରାତି ପାଇଲେ କେଁ କେଁ ହଉଥିବ, ଶାଶୁ ଶ୍ୱଶୁରଙ୍କୁ ଯେ ତୁଚ୍ଛ ଭାଷାରେ କଥା କହୁଥିବ, ଆଉ ସେ କଣ ହୁଏ ନା କର୍ଦମ ଯୁକ୍ତ ଜଳରେ ପୋକ ହୋଇକି ରହେ। କର୍ଦମ କଲେ ଏଇ ଯୋଉ ଭଳିଆ ଦଳ ଥିବ, ଯୋଉ ମସିଆ ଅଳିଆ ଆବର୍ଜନା ଯୋଉ ଜଳରେ ପଡୁଥିବ, ସେଇ ଜଳରେ ପୋକ ହେଇକିନି ସାରା ଜୀବନ ପାଇଁକି ରହିଥିବ। ବାପା ମା ମାନେ ମନେ ରଖନ୍ତୁ, କେତେବେଳେ ହେଲେ ଆମେ ଆପଣଙ୍କୁ ସତର୍କ କରୁଛୁ, ଡରଉ ନାହିଁ। ଯଦି ଆପଣମାନେ କରୁଥିବେ, ଆଜିଠାରୁ ନିବୃତ୍ତ ହେଇଯାଆନ୍ତୁ, ନିବୃତ୍ତ ହେଇଯାଆନ୍ତୁ, ହୁସିଆର ହେଇଯାଆନ୍ତୁ। ତାପରେ କ'ଣ କହିଲେ? ନୀତି ପ୍ରତି ଦ୍ରୋହ ଯେଉଁ ରମଣୀ କରନ୍ତି, ଉକୁଣି ହୋଇଣ ସେହୁ ଜନମ ଲଭନ୍ତି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବାବାରେ, କଣ କହିଲେ ନା ନୀତି ପ୍ରତି ଦ୍ରୋହ ଯେଉଁ ରମଣୀ କରନ୍ତି, ଯୋଉ ଗୁଡାକ ରାତି ପାହିଲେ। ଆରେ ତମ ଦାୟିତ୍ୱରେ ମା ମାନେ, ଆମେ ତ ବାରମ୍ବାର କହୁଛୁ, ଆମେ ମାନେ ତମର ପୁଅ। ଆରେ ଯଦି ସ୍ୱାମୀ ସ୍ତ୍ରୀର କଥା ବିଚାର କରାଯିବ, ଗୋଟେ ସ୍ତ୍ରୀର ପୁତ୍ର ହଉଛି ତା ସ୍ୱାମୀ। ମା ପୋଷିଲା 16 ବର୍ଷ ଯାଙ୍କେ, କିନ୍ତୁ 16 ବର୍ଷ ପରେ ଆଉ ଗୋଟେ ମା ତା ଜୀବନରେ ଆସିଥାଏ, ତା ନାଁ ହେଉଛି ସ୍ତ୍ରୀ। ପ୍ରତ୍ୟେକ ଅଙ୍ଗର ସେ ଯତ୍ନ ନେଇଥାଏ। ଆରେ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତିରେ। ଆମେ ମାନେ ପୁତ୍ର କୁପୁତ୍ର ହେଇପାରିବୁ, କିନ୍ତୁ ନାରୀ କେବେ କୁ ନାରୀ ହେଇପାରିବ ନାହିଁ, କୁ ମାତା ହେଇପାରିବ ନାହିଁ। ସେଇଥିପାଇଁ ସଂସାର କହିଲା, ମାଲୋ ତୁ ହଉଛୁ ଦେବୀ, ତୁ ହଉଛୁ ନାରାୟଣୀ, ତୁ ହଉଛୁ ଶ୍ରୀମତୀ। ଲକ୍ଷ୍ମୀଙ୍କର ଯେମିତିଆ ବୁଦ୍ଧି ତୋର ବି ସେମିତିଆ ବୁଦ୍ଧି ମାଲୋ। ସେଇଥିପାଇଁ କହିଲେ ନୀତି ଯିଏ ପତିଦ୍ରୋହ କରିଥାଏ, ସ୍ୱାମୀର କଥା ଏପଟ ସେପଟ କରି ଗପିଥାଏ, ସ୍ୱାମୀକୁ ବିଚ୍ ବଜାରରେ ନିନ୍ଦା କରିଥାଏ, ସ୍ୱାମୀକୁ ଅପମାନ ଦେଇଥାଏ, ସ୍ୱାମୀକୁ ଖରାପ ବାଟରୁ ଭଲ ବାଟକୁ ନ ଆଣି ଆହୁରି ଆହୁରି ଖରାପ ବାଟକୁ ଯେ ଠେଲି ଦେଇଥାଏ, ଜୁଆ ମଦ ଦେଇ ନିଜେ ପାପ କର୍ମ କରିବ ବୋଲି ସ୍ୱାମୀକୁ ନିଦ୍ରା ବଟିକା ଦେଇ ମଦ ଦେଇ ତାକୁ ଶୁଆଇ ଦିଏ। ଏ ଭଳିଆ ପାପିନୀ କଳଙ୍କିନୀ ନାରୀ ସେ କଣ ହେଇଥାଏ? କଣ ହେଇଥାଏ? କୋଉ ଜନ୍ମ ପାଇଥାଏ ଜାଣନ୍ତି? କୋଉ ଜନ୍ମ ଜାଣିବେ? ବୋଲେ ସଚିଦାନନ୍ଦ ଭଗବାନ କି କିଛି ସମୟ ପୂର୍ବରୁ ଆମେ କହୁଥିଲୁ, ଯୋଉମାନେ ପାପିନୀ ନାରୀ, କଳଙ୍କିନୀ ନାରୀ, ଯୋଉମାନେ ସ୍ୱାମୀ ପ୍ରତି କଠୋର ଆଚରଣ କରନ୍ତି, କଣ କିରେ କୋଉ ଜନ୍ମ ପାଆନ୍ତି?
ଜୟ। ଉକୁଣି।
ଆରେ ବାহ, କୋଉ ଜନ୍ମ ନା ଉକୁଣି ହୋଇଣ ସେହୁ ଜନମ ଲଭନ୍ତି। ନିଖ ଆରେ ଚାପିଦେବି ହାତରେ। ତାହେଲେ ଯିଏ ମାରୁଛି ସେ ଯମଦୂତ ନା ନାହିଁ? ଆରେ ଯଦି ଜଣେ ଅନ୍ୟକୁ ଯିଏ କଷ୍ଟ ଦଉଛି, ଧରାଯାଉ ଆମେ ଉକୁଣିଟାକୁ ମାରିଲେ, ଉକୁଣିର ଭିତରେ ଏକ ପ୍ରାଣ ନାହିଁ?
ଅଛି।
ତେଣୁ ଉକୁଣି କୋଉଥିପାଇଁ ହେଲା? ଅନେକ ପାପ କରିଥିବାରୁ ଉକୁଣି ହେଲା। ତେଣୁ ଉକୁଣିର ଯମଦୂତ କିଏ? ଆମେମାନେ। ଯେତେବେଳେ ଉକୁଣିକି ଆମେ ମାରୁଛେ, ତାହେଲେ ଆମେ ହେଲେ କଣ? ଯମଦୂତ।
ଯମଦୂତ।
ତାହେଲେ ଯମଦୂତ ଏଠି ଅଛନ୍ତି ନା ଉପରେ ଅଛନ୍ତି କହ?
ଏଇଠି ଅଛନ୍ତି।
ବୁଝିପାରିଲୁ ତ? ତେଣୁ ଏଇଠି ହଉଛି ନର୍କ, ଏଇଠି ହଉଛି ସ୍ୱର୍ଗ। ବୋଲ ସଚିଦାନନ୍ଦ ଭଗବାନ କି ଆହୁରି କଣ କହିଲେ ଶୁଣନ୍ତୁ।
ଜୟ।
ଯେଉଁ ନାରୀ କାମ ଭୋଗ ଚରିତାର୍ଥ ପାଇଁ ବୃଦ୍ଧ ସ୍ୱାମୀ ତେଜି ପର ପୁରୁଷେ ମାତଇ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଝିଟି ପିଟି ବାବା ଦୁଡ଼ି ଜନମ ଲଭନ୍ତି, ଦୋମୁଣ୍ଡିଆ ସର୍ପ ହୋଇ କେ ଅବା ଜନ୍ମନ୍ତି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ମହାକ୍ଲେଶ ଲଭି ଗର୍ଭ ମଧ୍ୟେ ପଡ଼ିଥିବ, ଜନ୍ମ ଜନ୍ମାନ୍ତରେ ମହାବିପଦ ଲଭିବ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ନିଜର ଗୋତ୍ର ପ୍ରାଣୀ କି ଯେ କରଇ ହତ, ସେହିମାନେ ଝିଅ ହୋଇ ଜନ୍ମନ୍ତି ନିୟତ। ପୁରାଣ ଆଜ୍ଞା, ଯୋଉ ଦିନଠୁ ଆମେ ପୁରାଣ ପଢୁନେ, ପୁରାଣ ବହି ଖୋଲୁନେ, ଶାସ୍ତ୍ର ଖୋଲୁନେ, ସେଇ ଦିନଠାରୁ ଆମ ଜୀବନକୁ ବାପା ମା ମାନେ ବିପଦ ପଳେଇ ଆସିଛି। ଆମର ପୂର୍ବଜମାନେ ମାନୁଥିଲେ, ଗ୍ରାମେ ଗ୍ରାମେ ଭାଗବତ ଟୁଙ୍ଗି ଥିଲା। ଆରେ ଗାଁରୁ ହିଁ ଆରମ୍ଭ ହୁଏ ସଂସ୍କାର। ଯଦି ଗାଁରେ ସଂସ୍କାର ନାହିଁ ନା, ତେବେ ସହରରେ ସଂସ୍କାର ହେଇପାରିବ ନାହିଁ। ଆରେ ଜନ୍ମଭୂମି ହେଉଛି ଆମ ଗାଁ ମାଟି। ଗାଁ ମାଟି ଯଦି ସଂସ୍କାର ନାହିଁ, ତେବେ ସବୁ କିଛି ଭୁଲ ହେଇଯିବ। ହଁ, କ'ଣ କହିଲେ? ଯେଉଁ ନାରୀ କାମ ଭୋଗ ଚରିତାର୍ଥ ପାଇଁ, ଧରାଯାଉ ଆପଣଙ୍କ ବୟସ ଆଉ ଆପଣଙ୍କ ସ୍ୱାମୀର ବୟସ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ, 15 ବର୍ଷ ଆପଣଙ୍କ ଠାରୁ ଆପଣଙ୍କ ସ୍ୱାମୀ ବଡ଼। ଆପଣ କହିଲେ ଏଇଟା ବୁଢ଼ାଟା। କିଛି ଦିନ ଆପଣଙ୍କର ପଇସା ସରିଗଲା ଯେତେବେଳେ ସ୍ୱାମୀ ପାଖରୁ, ଆପଣ ସ୍ୱାମୀକୁ ଆଉ ସ୍ୱାମୀ ବୋଲି ଡାକିଲେନି, ଆପଣ ବୁଢ଼ା ବୋଲି ଡାକିଲେ। ଆପଣଙ୍କ ପିଲା ତାକୁ କହିଲା ବୁଢ଼ା, ଆପଣଙ୍କର ବନ୍ଧୁବାନ୍ଧବ ଯେତେ ଥିଲେ ଆମ ବୁଢ଼ା।
ଡାଇରେକ୍ଟ ନାଁରୁ ଆରମ୍ଭ ହେଇଯିବ, ଆମ ବୁଢ଼ା। ଇଏ କିଏ ନା ଆମ ବୁଢ଼ା ପରା। ତେଣୁ ହଁ, ଆଉ ବାବୁଙ୍କ ନାଁ ନାହିଁ। ପଇସା ଥିଲାବେଳେ ଅମୁକ ବାବୁ। ଏ ବାପା ମନୁଆ, ଏଇଟା ହଉଛି ନିଛକ ସତ୍ୟ କଥା, ମନ। ପଇସା ଥିଲାବେଳେ ଅମୁକ ବାବୁ, ପଇସା ଯେତେବେଳେ ସରିଯିବ ଆମ ବୁଢ଼ାଟା।
ବୁଢ଼ାଟା
ତେଣୁ ଏମିତି ଯେଉଁ କାମ କରନ୍ତି ସେ କ'ଣ ଜନ୍ମ ନା ଝିଟି ପିଟି ଜନ୍ମ ଲାଭ କରନ୍ତି। ଆଉ କ'ଣ ନା ଦୋ ମୁଣ୍ଡିଆ ସାପ ଦେଖିଛୁ?
ହଁ।
ଦୋ ମୁଣ୍ଡିଆ ସାପ, ସେ ଦୋ ମୁଣ୍ଡିଆ ସାପ ହେଇକିନି ଜନ୍ମ ନିଅନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଆଉ କ'ଣ ନା ଏଇଭଳିଆ ପାପ କର୍ମ ଯିଏ କରନ୍ତି ଗର୍ଭ ସମୟରେ ଅନେକ କଷ୍ଟ ପାଆନ୍ତି, ଅନେକ କଷ୍ଟ ପାଇବେ।
ଜୟ।
ଯୋଉ ଦେଖିବୁ ଗର୍ଭ ସମୟରେ ଯୋଉ ବିପଦ ଗୁଡ଼ାକ ଆସୁଛି, ଗର୍ଭ ସମୟରେ ମଲା ଭଳିଆ ହେବେ, ଯେମିତି ମା ବଞ୍ଚିବ ନହେଲେ ପୁଅ ସନ୍ତାନ ବଞ୍ଚିବ, ଏ ଯୋଉ କଣ୍ଡିସନ ଗୁଡ଼ାକ ଆସେ, ଏହା ସେଇ କଥା କହିଲେ ମହାକ୍ଲେଶ ଲଭି ଗର୍ଭ ଯନ୍ତ୍ରଣା ପାଇବ, ଜନ୍ମ ଜନ୍ମାନ୍ତରେ ମହାବିପଦ ତାକୁ ମାଡ଼ିକି ଆସିବ। ଆଉ କ'ଣ? ସ୍ୱଗୋତ୍ରୀୟ ରମଣୀ ରମଇ ଯେହୁ ନର, ଭାଲୁ ହୋଇ ଭ୍ରମଇ ସେ ଅରଣ୍ୟ ମଧ୍ୟର। ବାପା ମା ମାନେ ଶୁଣିବେ କଥା। କଥା କ'ଣ? ନିଜ ଗୋତ୍ର, ମୋର ହେଲା ବତ୍ସସ୍ୟ ଗୋତ୍ର, ମୁଁ ଯଦି ବତ୍ସସ୍ୟ ଗୋତ୍ରରେ ବାହା ହେଲି, ତାର ହେଲା କଚ୍ଛପ ଗୋତ୍ର, ଯଦି ସେ କଚ୍ଛପ ଗୋତ୍ରରେ ବାହା ହେଲା, ପରିଣାମ ଆସିବ ଏଇଆ, ତାଙ୍କ ଜୀବନ ତ ଭଲରେ କଟିବନି, ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବନି, କି ଦୁଇ ପରିବାର ଭିତରେ ଝିଅ ଘର ଆଉ ପୁଅର ଘର ଝଗଡ଼ା ସୃଷ୍ଟି ହେବ। ଆଉ ପରବର୍ତ୍ତୀ ଜନ୍ମରେ କ'ଣ ହୁଏ? ଭାଲୁ ହେଇକି ଜନ୍ମ ନବ। ଏସବୁ ଅନେକ କଥା ଆପଣମାନଙ୍କୁ ଆମେ ଜଣେଇବୁ, ଆଜି କିନ୍ତୁ ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ୟାର ସମାଧାନରେ ଆଜି ଆମେ କହିଥିଲୁ, ସକାଳେ ନିଦ ଭାଙ୍ଗିଯିବା ପରେ ବିଛଣାରେ ଆପଣ ଶୋଇକି ଥିବେ, ଆପଣ ନିଜର ଦୁଇ ହାତ ପାପୁଲିକୁ ଆପଣ ଚାହିଁବେ ପ୍ରଥମେ, ସେଇ ପାପୁଲିକୁ ଆପଣ ତିନିଥର ଚୁମ୍ବନ ଦେବେ। ଓಂ ଶ୍ରୀ ବିଷ୍ଣବେ ନମ, ଗୋଟିଏ ଚୁମ୍ବନ। ଓಂ ଶ୍ରୀ ମଧୁସୂଦନାୟ ନମ, ଓಂ ଶ୍ରୀ ତ୍ରିବିକ୍ରମାୟ ନମ। କ'ଣ? ଗୋଟିଏ ଚୁମ୍ବନ ଓಂ ଶ୍ରୀ ବିଷ୍ଣବେ ନମ, ଆଉ ଗୋଟେ ଚୁମ୍ବନ ଓମ ଶ୍ରୀ ମଧୁସୂଦନାୟ ନମ, ଆଉ ଗୋଟିଏ ହେଲା ଓମ ଶ୍ରୀ ତ୍ରିବିକ୍ରମାୟ ନମ। ଏଇଭଳି ଭାବରେ ତିନିଟା ଚୁମ୍ବନ ଦବ। ଆଉ ଏଇ କାର୍ଯ୍ୟ ଶନିବାର ଠାରୁ ଆରମ୍ଭ କରିବ। ଯେଉଁଦିନ ବି ଆରମ୍ଭ କରିବ ସେଦିନ ଶନିବାର ହେଇଥିବା ଦରକାର। ଆଉ ଏହାକୁ ଗୁପ୍ତ ରଖିବ, ନିଜ ଧର୍ମପତ୍ନୀକି ବି କହିବନି, ତୁମ ଛଡ଼ା ଯେମିତି କେହି ଜାଣିବେ ନାହିଁ। ଅନେକ ଗୁପ୍ତ ସମସ୍ୟା, ଯେଉଁ ସମସ୍ୟା ଗୁଡ଼ାକ ତମେ ପ୍ରକାଶ କରିପାରୁନଥିବ, ହଁ, କାହାକୁ କହିପାରୁନଥିବ, ସେଇ ସମସ୍ୟା ଗୁଡ଼ାକର ସମାଧାନ ହବ। ମୁଁ କହୁନି, ତନ୍ତ୍ର ସାର ଶାସ୍ତ୍ର ପ୍ରମାଣ କରିଛନ୍ତି। ଆପଣ ଯଦି ମାନିବେ ଆପଣଙ୍କର ମଙ୍ଗଳ, ନ ମାନିବେ ଆପଣ ଆପଣଙ୍କର ହାତ ଟେକନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଉ ଆମକୁ ବିଦାୟ ଦିଅନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ, ଜୟ ଜୟ ଦେବ ହରେ, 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 ଜୟ ଜୟ।
ଦେବ ହରେ, ଜୟ ଜୟ ଦେବ ହରେ।
बोल सचिदानंद भगवान की
ଜୟ।